ଶଙ୍ଖାଭଙ୍ଗା ଠାରେ ଅନ୍ଧବିଶ୍ୱାସ ଦୂରୀକରଣ ନିମନ୍ତେ ଏକ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ବାରିପଦା ବ୍ଲକର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ନିକଟ ଶଙ୍ଖାଭଙ୍ଗା ଗ୍ରାମଠାରେ ସ୍ଥାନୀୟ ବାସିନ୍ଦା ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନ୍ଧବିଶ୍ୱାସ ଦୂରୀକରଣ ନିମନ୍ତେ ଏକ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ବା ସରକାରୀ ବିଇଡି କଲେଜ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଅନ୍ଧବିଶ୍ୱାସକୁ ଦୂର କରି ବିଜ୍ଞାନକୁ ଆପଣେଇବା ପାଇଁ ଏଥିରେ ସଚେତନତାର ବାର୍ତ୍ତା ଦିଆଯାଇଥିବାର ଜଣାପଡ଼ିଛି। ତେବେ ଏନେଇ ସୋମବାର ଅପରାହ୍ନ ପ୍ରାୟ 5:30 ସମୟରେ ଏନେଇ ସୂଚନା ମିଳିଛି।